ସମସ୍ତଙ୍କୁ welcome ଆଜିର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ଆଜି ଆମେ ଇଂଲିଶ ଗ୍ରାମାର ଆଣ୍ଟୋନିମ୍ ମାନେ ବିପରୀତ ଶବ୍ଦ, ଯେଉଁ ଓଡ଼ିଆରେ ବିପରୀତ ଶବ୍ଦ ବା ଆଣ୍ଟୋନିମ୍ ପ୍ରାକ୍ଟିସ୍ କରିବା, କେତେଟା ଇମ୍ପୋର୍ଟାଣ୍ଟ MCQ, ଯାହାକି PO exam ପାଇଁ, ଆଗକୁ ଯେଉଁ PO entrance exam ଆସୁଛି, ଭ୍ୟାକେନ୍ସି ଯେଉଁ ଆସୁଛି, ତା ପାଇଁ ବହୁତ ହେଲ୍ପଫୁଲ୍ ହେଲା। ସେଇ ଲେଭେଲର ହିଁ କିଛି MCQ ଅଛି। ଫାର୍ଷ୍ଟ ଅଛି, what is the antonym of hot? ହଟ୍ର antonym କ'ଣ? ତ ହଟ୍ ମାନେ କ'ଣ? ହଟ୍ ମାନେ ଗରମ। ତ ଅପସନ୍ରେ ଅଛି କୋଲ୍ଡ, ୱାର୍ମ, ବଏଲିଂ, ଲ୍ୟୁକୱାର୍ମ। ତ ଏମାନଙ୍କ ଭିତରୁ କେଉଁଟା ହେବ ଆନ୍ସର୍? ତ ହଟ୍ ମାନେ ଯଦି ଗରମ, ତାହେଲେ ଗରମର ଅପୋଜିଟ୍ କ'ଣ ହେବ? ବା ଆଣ୍ଟୋନିମ୍ ମାନେ ଅପୋଜିଟ୍ ହେଲା, ତ ସେଇଟା ହେବ ଥଣ୍ଡା ମାନେ କ'ଣ? କୋଲ୍ଡ। ତ କୋଲ୍ଡ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the antonym of happy? Happy ମାନେ କ'ଣ? ଖୁସି। ତ ହ୍ୟାପିର ଅପୋଜିଟ୍ କେଉଁଟା ହେବ? ହ୍ୟାପିର ଅପୋଜିଟ୍ କେଉଁଟା ଏମାନଙ୍କ ଭିତରୁ? ଦୁଃଖ। ହ୍ୟାପି ମାନେ ଖୁସି, ଯଦି ଖୁସିର ଅପୋଜିଟ୍ ଦୁଃଖ ହେବ, ତ ସ୍ୟାଡ୍ ହେଇଯିବ। ସ୍ୟାଡ୍ ମାନେ ଦୁଃଖ, ହ୍ୟାପିର ଅପୋଜିଟ୍ ସ୍ୟାଡ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of fast? Fast ମାନେ ବହୁତ ସ୍ପିଡ୍, ତାର ମାନେ ସ୍ପିଡ୍ ଯେଉଁଟା ଥାଏ, ଫାଷ୍ଟ, ସୋ ଫାଷ୍ଟ ଯେଉଁ ଆମେ କହୁ। ତ ଫାଷ୍ଟର ଅପୋଜିଟ୍ କେଉଁଟା ହେବ ଏମାନଙ୍କ ଭିତରୁ? ସ୍ଲୋ ହେବ, ସ୍ଲୋ ଫାଷ୍ଟ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of early? Early ମାନେ କ'ଣ? ଆର୍ଲିର ମିନିଂ ହେଲା ଶୀଘ୍ର ହେଲା। ଆର୍ଲିର ମିନିଂ ହେଲା ଶୀଘ୍ର। ଶୀଘ୍ରର ଅପୋଜିଟ୍ କେଉଁଟା ହେବ? ଲେଟ୍, ସୁନ୍, ପ୍ରମ୍ପ୍ଟ, ଟାଇମଲି। ତ ଆର୍ଲିର ଅପୋଜିଟ୍ ଲେଟ୍ ହେବ। ଆର୍ଲି ମାନେ ଶୀଘ୍ର, ଲେଟ୍ ମାନେ ଲେଟ୍, ଡେରି ଯେଉଁ କହୁ, ଡେରି ହୋଇଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of light? Light ମାନେ ଦେଖ, ଲାଇଟ୍ ମାନେ ଗୋଟେ ଆଲୁଅ ମଧ୍ୟ ଆଉ ଗୋଟେ ହାଲୁକା ମଧ୍ୟ। ତ ଏଠାରେ ହାଲୁକା ହିସାବରେ ଏଇ ୱାର୍ଡ଼ଟା ୟୁଜ୍ କରାହେଇଛି। ଲାଇଟ୍ ମାନେ ହାଲୁକା। ତ ଏମାନଙ୍କ ଭିତରୁ କେଉଁଟା ତାର ଅପୋଜିଟ୍ ବା ଆଣ୍ଟୋନିମ୍ ୱାର୍ଡ଼? ଆଣ୍ଟୋନିମ୍ କ'ଣ? ଅପୋଜିଟ୍ କେଉଁଟା ହେବ? ହେଭି, ବ୍ରାଇଟ୍, ୱେଟଲେସ୍, ପେଲ୍। ତ ଏମାନଙ୍କ ଭିତରୁ ଲାଇଟ୍ ଅପୋଜିଟ୍ ହେବ ହେଭି ମାନେ ଓଜନିଆ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହେଭି ମାନେ ଓଜନିଆ ହେଲା। What is the antonym of love? Love ମାନେ କ'ଣ? ଲଭ୍ ମାନେ ଭଲ ପାଇବା। ତାର ଅପୋଜିଟ୍ କ'ଣ ହେବ? ହେଟ୍, ଲାଇକ୍, ଏନ୍ଜୟ ଏବଂ ଏଡର୍। କେଉଁଟା ହେବ ଆନ୍ସର୍? ଲଭ୍ର ଅପୋଜିଟ୍ ହେଟ୍ ହେଇଯିବ ଆପଣମାନଙ୍କର। ହେଟ୍ ହେବ ଆନ୍ସର୍। ହେଟ୍ ମାନେ ଘୃଣା କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of begin? Begin ମାନେ କ'ଣ? ଫାଷ୍ଟ ଆଣ୍ଟୋନିମ୍ ଯେତେବେଳେ ମାନେ କ୍ୱେଶ୍ଚିନ୍ରେ ଆସୁଛି, ସେତେବେଳେ ଫାଷ୍ଟ କ'ଣ କରିବାକୁ ପଡ଼ିବ? ମିନିଂ ଜାଣିବାକୁ ପଡ଼ିବ। ମିନିଂ ଜାଣିଲା ପରେ ହିଁ ତାର ଅପୋଜିଟ୍ ଆପଣମାନେ ଖୋଜିପାରିବେ। ତ ବିଗିନ୍ ଅଛି, ବିଗିନ୍ ମାନେ ଆରମ୍ଭ କରିବା। ତ ତାର ଅପୋଜିଟ୍ କେଉଁଟା ହେବ? ଏଣ୍ଡ, ଷ୍ଟାର୍ଟ, ଓପନ୍, ଲଞ୍ଚ। ତ ବିଗିନ୍ର ଅପୋଜିଟ୍ ହେବ ଏଣ୍ଡ। ଏଣ୍ଡ ମାନେ ଶେଷ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of tall? ଟଲ୍ର meaning କ'ଣ? ଟଲ୍ ମାନେ ଡେଙ୍ଗା। ତ ଟଲ୍ର ଅପୋଜିଟ୍ କେଉଁଟା ହେବ? ସର୍ଟ, ହାଇ, ବିଗ୍, ହ୍ୟୁଜ୍। ତ ଟଲ୍ର ଅପୋଜିଟ୍ ସର୍ଟ ହେବ। ସର୍ଟ ମାନେ କମ୍ କମ୍ ଡେଙ୍ଗା ଯେଉଁ, ତାକୁ ସର୍ଟ କହିବା। What is the antonym of strong? Strong opposite କ'ଣ ହେବ? ଷ୍ଟ୍ରଙ୍ଗ ମାନେ ଯିଏ ବେଶୀ ଶକ୍ତିଶାଳୀ କହିବା ଆମେ, ତାର ଅପୋଜିଟ୍ ଦୁର୍ବଳ। ତ ଏମାନଙ୍କ ଭିତରେ କେଉଁଟା ହେବ? ୱିକ୍, ପାୱାରଫୁଲ୍, ଟଫ୍, ସଲିଡ୍। ତ ଏହାର ଆନ୍ସର୍ ହେବ ୱିକ୍। ୱିକ୍ ମାନେ ଦୁର୍ବଳ। ବହୁତ ବହୁତ କ୍ୱେଶ୍ଚିନ୍ ଅଛି, ତ ଆମେ ଟିକେ ଫାଷ୍ଟ କରିବା ହେଲା। What is the antonym of rich? Rich ମାନେ କ'ଣ? ଧନୀ। ରିଚ୍ ମାନେ ଧନୀ। ତ ଧନୀର ଅପୋଜିଟ୍ ଗରିବ, ପୋର୍ ମାନେ ଗରିବ। ତ ଏ ହେଇଯିବ ଆନ୍ସର୍। What is ଯଦି ଆଣ୍ଟୋନିମ୍ ପଚାରେ ରିଚ୍ର, ତାହେଲେ poor. What is the antonym of hard? Hard ମାନେ କ'ଣ? କଠିନ। ତ ହାର୍ଡ଼ର opposite soft, rough, tough, firm. ତ ଏହାର ଆନ୍ସର୍ ହେଇଯିବ ସଫ୍ଟ। ହାର୍ଡ଼ର ଅପୋଜିଟ୍ ସଫ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of clean? Clean ମାନେ କ'ଣ? କ୍ଲିନ୍ ମାନେ ସଫା। ତ କ୍ଲିନ୍ର ଅପୋଜିଟ୍ କ'ଣ ହେବ? ନିଟ୍, ଡର୍ଟି, ଟାଇଡି, ପିଓର। ତ କ୍ଲିନ୍ ଯଦି ସଫା, ତାହେଲେ ତାର ଅପୋଜିଟ୍ ଡର୍ଟି। ଡର୍ଟି ମାନେ ଯେଉଁଟା ସଫା ନୁହେଁ ତା ମାନେ।
ମଇଳା କହିବା। What is the antonym of beautiful? Beautiful ମାନେ କ'ଣ? ସୁନ୍ଦର। ତ ବ୍ୟୁଟିଫୁଲର ଅପୋଜିଟ୍ କ'ଣ ହେବ? ଉଗ୍ଲି, ପ୍ରିଟି, ଆଟ୍ରାକ୍ଟିଭ, ଚାର୍ମିଂ। ତ ବ୍ୟୁଟିଫୁଲର ଅପୋଜିଟ୍ କେଉଁଟା ହେବ? ତ ଅଗଲି। ଅଗଲି ମାନେ ଅସୁନ୍ଦର। ବ୍ୟୁଟିଫୁଲର ଅପୋଜିଟ୍ ଅଗଲି। ନେକ୍ସଟ କ୍ୱେଶ୍ଚିନ୍ କରିବା। ଅପ୍ ମାନେ କ'ଣ? What is the antonym of up? Up ମାନେ ଉପର। ଅପ୍ ମାନେ ଉପର। ତ ତାର ଅପୋଜିଟ୍ କ'ଣ ହେବ? Down, above, over, sky. Up ଯଦି ଉପର, ଡାଉନ୍ ମାନେ ତଳ। Up, down. Next କ୍ୱେଶ୍ଚିନ୍କୁ ଯିବା। What is the full form, sorry, what is the antonym of full? Full ମାନେ କ'ଣ? ପୂର୍ଣ୍ଣ। ଫୁଲ୍ ମାନେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ। ତ କେଉଁଟା ହେବ? ଏମ୍ପଟି, ଫିଲ୍ଡ, ପିକ୍ଡ, ଆଉ ଗୋଟେ ଅପସନ୍ ତଲେ ଅଛି କମ୍ପ୍ଲିଟ୍। ତ ଫୁଲ୍ର ଅପୋଜିଟ୍ ହେବ ଏମ୍ପଟି। ଏମ୍ପଟି ମାନେ ଶୂନ୍ୟ, କିଛି ନୁହଁ, ମାନେ ଖାଲି ବି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of noisy? Noisy ମାନେ ହେଲା କୋଲାହଳ ବା ଯେଉଁ ଜୋର ଜାର ଶବ୍ଦ, ଆୱାଜ କହିପାରିବା, ଜୋର ଆୱାଜ। ତ ତାର opposite quiet, loud, silent, peaceful. ତ ନଏଜିର ଅପୋଜିଟ୍ ହେବ, ତ ଏଠାରେ ଦେଖ, କ୍ୱାଇଟ୍ ବି ହେଇପାରିବ, କ୍ୱାଇଟ୍ ବି ହେଇପାରିବ ଆଉ ସାଇଲେଣ୍ଟ ବି ହେଇପାରିବ, ହେଲା। ଅପସନ୍ରେ ଯେଉଁଟା ଥିବ କରିବ, ଦୁଇଟା ହେଇପାରିବ ଆନ୍ସର୍। ନେକ୍ସଟ ଯିବା। What is the antonym of old? Old ମାନେ କ'ଣ? ପୁରୁଣା, ହେଲା। ଓଲ୍ଡ ପୁରୁଣା, ତାର ଅପୋଜିଟ୍ କେଉଁଟା ହେବ? ବଟ୍ ଓଲ୍ଡର ଦୁଇଟା ମିନିଂ ଅଛି। ଓଲ୍ଡ ମାନେ ପୁରୁଣା ମଧ୍ୟ ଆଉ ବୃଦ୍ଧ, ବୃଦ୍ଧ ବା ବୁଢ଼ା କହିପାରିବା, ବୃଦ୍ଧ କହିପାରିବା। ତ ଏଠାରେ ସେଇ ମିନିଂରେ ଅଛି, ବୃଦ୍ଧ ମିନିଂରେ ଅଛି। ତ କେଉଁଟା ହେବ? ଓଲ୍ଡର ୟଙ୍ଗ, ମାନେ ୟଙ୍ଗ, ଯୁବକ ଯେଉଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the antonym of cold? Cold ମାନେ କ'ଣ? ଥଣ୍ଡା। ଥଣ୍ଡାର ଅପୋଜିଟ୍ ଗରମ। ହଟ୍ ମାନେ ଗରମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of sharp? Sharp ମାନେ ହେଉଛି ମୁନିଆ, ମାନେ ଧାର, ଯେଉଁଟା ଧାରୁଆ ଜିନିଷ ତାକୁ ସାର୍ପ କୁହାଯାଏ। ତାର opposite dull, pointed, cutting, keen. ଏହାର ଅପୋଜିଟ୍ ହେବ ଡୁଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of thick? ଥିକ୍ର meaning କ'ଣ? ଥିକ୍ର ମିନିଂ ହେଲା, ଥିକ୍ ମାନେ ମୋଟା। ତ ତାର ଅପୋଜିଟ୍ କେଉଁଟା ହେବ antonym? Thin, fat, dense, wide. Thick ମାନେ ଯଦି ମୋଟା, ତାହେଲେ ଥିନ୍ ମାନେ ପତଳା। ଥିନ୍ ହେଇଯିବ ଆନ୍ସର୍। THIN, thin. ଥିକ୍ର ଅପୋଜିଟ୍ ଥିନ୍ ଆଉ ଥିନ୍ର opposite thick. What is the antonym of alive? Alive ମାନେ ଜୀବନ୍ତ, ମାନେ ଗୋଟେ ଜିନିଷ ବଞ୍ଚିତ ଅବସ୍ଥାରେ ଥିଲେ ତାକୁ ଏଲାଇଭ୍ କହିବା। ତାର ଅପୋଜିଟ୍ କେଉଁଟା ହେବ? ଡେଡ୍, ଲିଭିଂ, ବ୍ରିଥିଂ, ଏୱେକ୍। ତ ଏହାର ଅପୋଜିଟ୍ ହେବ dead. Alive, dead. Next question ଯିବା। What is the antonym of buy? BUY, buy ମାନେ କ'ଣ? କିଣିବା। ବାୟ ମାନେ ଯଦି କିଣିବା, ତାହେଲେ sell, shop, purchase, get. Buy ମାନେ କିଣିବା, ତାହେଲେ ତାର ଅପୋଜିଟ୍ ହେବ ସେଲ୍। ସେଲ୍ ମାନେ ବିକିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ୍ସେପ୍ଟ। ଏକ୍ସେପ୍ଟ ମାନେ କ'ଣ? ମାନେ ଗୋଟେ ଜିନିଷକୁ ସ୍ୱୀକାର କରିବା, ହେଲା। ଏକ୍ସେପ୍ଟ କରିବା, ସ୍ୱୀକାର କରିବା। ତାହେଲେ କେଉଁଟା ହେବ? ରିଜେକ୍ଟ, ରିସିଭ୍, ଏଡମିଟ୍, ଟେକ୍। ତ ଏକ୍ସେପ୍ଟ ଅପୋଜିଟ୍ ହେଇଯିବ ରିଜେକ୍ଟ। ଏକ୍ସେପ୍ଟ କରିବା, ତାର opposite reject. What is the antonym of day? Day ମାନେ କ'ଣ? ଦିନ। ଡେ ମାନେ ଦିନ। ଡେର ଅପୋଜିଟ୍ କ'ଣ ହେବ? ରାତି, ନାଇଟ୍। ଡେର ନାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the antonym of victory? ଭିକ୍ଟୋରିର opposite କ'ଣ? ହଁ, ଡିଫିଟ୍, ୱିନ୍, ସକ୍ସେସ୍, ଟ୍ରିଉମ୍ଫ। ତ ଏହାର ଅପୋଜିଟ୍ ହେବ, ଭିକ୍ଟୋରିର ଅପୋଜିଟ୍ ଡିଫିଟ୍, ମାନେ ହାରିବା। ଭିକ୍ଟୋରି ମାନେ ବିଜୟ, ଡିଫିଟ୍ ମାନେ ପରାଜୟ। What is the antonym of above? Above ମାନେ କ'ଣ? ଉପରେ। ତ ଏବଭର ଅପୋଜିଟ୍, ଏବଭ ମାନେ ଉପରେ, ଏବଭର ଠିକ୍ ଅପୋଜିଟ୍ କ'ଣ ହେବ? ତଲେ। ତଲେ କ'ଣ ହେବ? ବିଲୋ, ଓଭର, ଅପ୍, ହାଇ। ସେମାନଙ୍କ ଭିତରେ ହେବ ବିଲୋ।
ବିଲୋ ହେଇଯିବ ଆନ୍ସର୍। ତ ଏବଭର ଅପୋଜିଟ୍ ବିଲୋ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of friend? Friend ମାନେ କ'ଣ? ବନ୍ଧୁ ବା ସାଙ୍ଗ। ତ ତାର ଅପୋଜିଟ୍ କ'ଣ? ବନ୍ଧୁର ଅପୋଜିଟ୍ ଶତ୍ରୁ। ତ ଅପସନ୍ ଅଛି ଏନେମି, ବଡି, ପଲ୍, କମ୍ପେନିୟନ୍। ତ ଆମେ ଯଦି ଦେଖିବା, ଏ ତିନିଟା ହେଲା ଫ୍ରେଣ୍ଡର ସିନୋନିମ୍, ତାକୁ ଟିକେ ମନେ ରଖିବ, ବଡି, ପଲ୍, କମ୍ପେନିୟନ୍। ତ ଗୋଟେ ରହିଗଲା ଏନିମି ହେଇଯିବ ଫ୍ରେଣ୍ଡର ଅପୋଜିଟ୍। ତ ଆମକୁ ସିନୋନିମ୍ ବି ତିନିଟା ମିଳିଗଲା ଫ୍ରେଣ୍ଡର, ବଡି, ପଲ୍, କମ୍ପେନିୟନ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଆଗରୁ ଫୁଲର ଆମକୁ ଆଣ୍ଟୋନିମ୍ ପଚାରିଥିଲା, ତ ଏଠାରେ ବୋଧେ ଏମ୍ଟିର ପଚାରିଛି। ତ ଏମ୍ଟିର ଅପୋଜିଟ୍ ଫୁଲ୍ ହେବ। ଅପୋଜିଟ୍ ଯାହା ଆଣ୍ଟୋନିମ୍ ତାହା ହେଲା। ଏମ୍ଟିର ଫୁଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of win? Win ମାନେ କ'ଣ? ଆମେ ଯେଉଁ କ୍ରିକେଟ ଦେଖୁ କହିଥାଉ ନା, ତ ୱିନ୍ କହିଥାଉ, ସେ ମାନେ କେଉଁ ଟିମ୍ ଗୋଟେ ୱିନ୍ କଲା କହିଥାଉ ନା। ତ ୱିନ୍ ମାନେ କ'ଣ? ଜିତିବା। ତ ୱିନ୍ର ଅପୋଜିଟ୍ କ'ଣ? ଜିତିବାର ଅପୋଜିଟ୍ ହାରିବା। ତ କେଉଁଟା ହେବ? ଲୁଜ୍, ଗେନ୍, ଭିକ୍ଟୋରି, ଅର୍ନ। ତାର ଅପସନ୍ ହେବ, ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of open? Open ମାନେ କ'ଣ? ଖୋଲା। ତ ଓପନ୍ର ଅପୋଜିଟ୍ ଅପସନ୍ ଅଛି କ୍ଲୋଜ୍, ଅନଲକ୍, ୱାଇଡ୍, ଏକ୍ସପୋଜ୍। ତ ଓପନ୍ର ଅପୋଜିଟ୍ କ୍ଲୋଜ୍ ମାନେ ବନ୍ଦ। ଓପନ୍ ମାନେ ଖୋଲା, କ୍ଲୋଜ୍ ମାନେ ବନ୍ଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of give? Give ମାନେ କ'ଣ? ଦେବା। ଗିଭ୍ ମାନେ ଦେବା, ତାର ଅପୋଜିଟ୍ କ'ଣ ହେବ ବା ଆଣ୍ଟୋନିମ୍? ଅପୋଜିଟ୍ କହିଲେ ବି ଆଣ୍ଟୋନିମ୍ ହେଲା। ଟେକ୍, ଅଫର୍, ଡୋନେଟ୍, ପ୍ରୋଭାଇଡ୍। ତ ଚାରିଟା ଅପସନ୍ ଭିତରୁ କେଉଁଟା ହେବ? ଗିଭ୍ର ଅପୋଜିଟ୍ ଟେକ୍। ଗିଭ୍ ମାନେ ଦେବା, ଟେକ୍ ମାନେ ନେବା। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମାନେ ଆପଣମାନଙ୍କୁ ଇଜି ଲାଗିଥାଇପାରେ, ହେଲେ ଏଜ୍ କମ୍ପେୟାର ଟୁ PO ତ ଏମିତି ହିଁ କ୍ୱେଶ୍ଚିନ୍ ଆସେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏମିତି କ୍ୱେଶ୍ଚିନ୍ ହିଁ ବନା ନେଇଛି, POକୁ ଫୋକସ୍ କରାହେଇଛି ହେଲା। What is the, ତ ଆଗକୁ ଯିବା। What is the antonym of safe? SAF, safe ମାନେ କ'ଣ? ସେଫ୍ ମାନେ ସୁରକ୍ଷିତ ହେଲା। ସେଫ୍ ମାନେ ସୁରକ୍ଷିତ। ତ କେଉଁଟା ହେବ answer? Dangerous, secure, protected, risk free. ତ ଆନ୍ସର୍ ହେବ ଡେଞ୍ଜରିୟସ୍। ଆଉ ଯେଉଁ ତିନିଟା ଅପସନ୍ରେ ଅଛି, ଏଇଟା ବି ଜାଣି ରଖନ୍ତୁ, ଏଇଟା ସେଫ୍ର ତିନିଟା ସିନୋନିମ୍ ବା ସମାନାର୍ଥ ଶବ୍ଦ। କେଉଁ କେଉଁଟା? ସିକ୍ୟୁର, ପ୍ରୋଟେକ୍ଟେଡ୍, ରିସ୍କ ଫ୍ରି, ଏଇ ତିନିଟା ହେଉଛି ସେଫ୍ର ସିନୋନିମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମେ ଅପୋଜିଟ୍ ବା ଆଣ୍ଟୋନିମ୍ ପଢ଼ୁଛେ ହେଲା, ଅପୋଜିଟ୍ ବା ବିପରୀତ। What is the antonym of soft? Softer opposite କେଉଁଟା? ହାର୍ଡ, ସ୍ମୁଥ, ଜେଣ୍ଟଲ, ଟେଣ୍ଡର। ତ ସଫ୍ଟର ଅପୋଜିଟ୍ ହେଇଯିବ ଆପଣମାନଙ୍କର option A, hard. Soft opposite hard. Soft ମାନେ ନରମ, ହାର୍ଡ ମାନେ କଠିନ। Next, what is the antonym of young? Young ମାନେ କ'ଣ? ଯୁବକ। ଆମେ ପଢ଼ିଛୁ, ୟଙ୍ଗ ମାନେ ହେଉଛି ଯୁବକ। ଯୁବକର ଅପୋଜିଟ୍ ବୃଦ୍ଧ। ତ କେଉଁଟା ହେବ? ଓଲ୍ଡ, ୟୁଥଫୁଲ୍, ଟିନ୍, ବେବି। ତ ଆନ୍ସର୍ ହେଇଯିବ ଓଲ୍ଡ ମାନେ ବୃଦ୍ଧ। ତ ଏଠାରେ ଦେଖ, ଗୋଟେ ୱାର୍ଡ ଅଛି ହ୍ୟାପି। ଆମେ ତ ବହୁତ କହିଥାଉ ଏଇଟା ହ୍ୟାପି ୱାର୍ଡଟା। ହ୍ୟାପି ମାନେ କ'ଣ ତାହେଲେ? ହ୍ୟାପି ମାନେ ହେଉଛି ଖୁସି ହେଲା। ହ୍ୟାପି ମାନେ ହେଉଛି ଖୁସି। ତ ସେ ଖୁସିର ଅପୋଜିଟ୍ କ'ଣ? ଦୁଃଖ। ଓଡ଼ିଆରେ ଯଦି କହିବା ଦୁଃଖ, କେଉଁଟା ହେବ? Sad, glad, joyful, smiling. Answer ହେଇଯିବ ଆପଣମାନଙ୍କ କେଉଁଟା ହେବ? ସ୍ୟାଡ୍। ହ୍ୟାପିର ଅପୋଜିଟ୍ ସ୍ୟାଡ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of empty? Empty ମାନେ କ'ଣ? ଖାଲି ବା ଶୂନ୍ୟ। ଏମ୍ପଟି ମାନେ ଶୂନ୍ୟ ବା ଖାଲି। ତାର ଅପୋଜିଟ୍ କ'ଣ ହେବ? ଫୁଲ୍, ହଲୋ, ଭଏଡ୍ ଆଉ ବେୟାର, ଚାରିଟା ଅଛି। ତ କେଉଁଟା ହେବ ଆନ୍ସର୍? ଏମ୍ପଟିର ଫୁଲ୍। ଏମ୍ପଟି ମାନେ ଖାଲି, ଫୁଲ୍ ମାନେ ପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of end? End ମାନେ କ'ଣ? ଶେଷ ବା ସମାପ୍ତ, END। Movie ମାନଙ୍କୁ ଆପଣମାନେ ଦେଖିଥିବେ, ଦି ଏଣ୍ଡ ଲାଷ୍ଟରେ ଲେଖେ ନା। ତ ଏଣ୍ଡ ମାନେ ଶେଷ। ତ କେଉଁଟା ହେବ answer? Start, finish, terminate, stop. ତ ତ ଏଣ୍ଡର ଅପୋଜିଟ୍ ବା ଆଣ୍ଟୋନିମ୍ କେଉଁଟା ହେବ ନା ଷ୍ଟାର୍ଟ। ଷ୍ଟାର୍ଟ ମାନେ ଆରମ୍ଭ କରିବା। ଏଣ୍ଡର ଅପୋଜିଟ୍ ଷ୍ଟାର୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of noise? Noise ମାନେ କ'ଣ? କୋଲାହଲ ବା ମାନେ ଯେଉଁ ଜୋରରେ ଭଏସ୍ ଆସିବା, ସେଇଟା ନଏଜ୍। ତ ତାର ଅପୋଜିଟ୍ କେଉଁଟା ହେବ? ସାଇଲେନ୍ସ, ସାଉଣ୍ଡ, ବ୍ୟାଙ୍ଗ, ଭଏସ୍। ଏମାନଙ୍କ ଭିତରେ କେଉଁଟା ହେବ ନଏଜ୍ର ଅପୋଜିଟ୍? ତ ନା ସାଇଲେନ୍ସ ହେବ ଆନ୍ସର୍। ନଏଜ୍ର ଅପୋଜିଟ୍ ସାଇଲେନ୍ସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of laugh? LAUGH ହେଲା। LAUGH, laugh ମାନେ କ'ଣ? ହସିବା, ହସିବାଟା। ତ ତାର opposite cry, smile, shout, sorry, shout, grin. ଚାରିଟା ଅପସନ୍ ଅଛି, କ୍ରାଏ, ସ୍ମାଇଲ୍, ସାଉଟ୍, ଗ୍ରିନ୍। କେଉଁଟା ହେବ ଆନ୍ସର୍ ଲଫ୍ର? ଲଫ୍ର ଆନ୍ସର୍ ହେଇଯିବ କେଉଁଟା ହେବ ନା କ୍ରାଏ ହେଇଯିବ। ହସିବାର ଅପୋଜିଟ୍ କାନ୍ଦିବା, ଲଫ୍ର କ୍ରାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the antonym of weak? Weak ମାନେ କ'ଣ? WEAK, weak ମାନେ ହେଉଛି ଦୁର୍ବଳ। ଆଉ ଗୋଟେ ୱିକ୍ ଅଛି WEEK, ସେଇଟା ସପ୍ତାହ ହେଲା। ଦୁଇଟା ୱିକ୍ ଅଛି। ତ ଏଠାରେ WEAK ଅଛି, ୱିକ୍ ମାନେ ଦୁର୍ବଳ। ତାର ଅପୋଜିଟ୍ କେଉଁଟା ହେବ? ଷ୍ଟ୍ରଙ୍ଗ, ଫ୍ରେଗଲ, ସଫ୍ଟ, ଟାୟାର୍ଡ। କେଉଁଟା ହେବ ଆନ୍ସର୍? ତାର ଅପୋଜିଟ୍ ପଚାରିଛି ବା ଆଣ୍ଟୋନିମ୍ ପଚାରିଛି, ସେଥିପାଇଁ ଷ୍ଟ୍ରଙ୍ଗ ହେଇଯିବ ଆନ୍ସର୍। ୱିକ୍ର ଆଣ୍ଟୋନିମ୍ ଷ୍ଟ୍ରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the antonym of high? ହାଇର antonym କ'ଣ? ହାଇ ମାନେ କ'ଣ? ଉଚ୍ଚ। ତ ହାଇର ଆଣ୍ଟୋନିମ୍ କେଉଁଟା ହେବ? ଲୋ, ଟଲ୍, ଏଲିଭେଟେଡ୍, ଅପର। ତ ଚାରିଟା ଅପସନ୍ ଅଛି, ସେମାନଙ୍କ ମଧ୍ୟରୁ ହାଇର ଆଣ୍ଟୋନିମ୍ କେଉଁଟା ହେବ ନା ଲୋ ହେବ। ହାଇ ଯଦି ଉଚ୍ଚ, ତାହେଲେ ଲୋ ହେଉଛି ନିଚ, ତ ଲୋ ହେବ। What is the antonym of enter? Enter ମାନେ କ'ଣ? ଏଣ୍ଟର କରିବା ମାନେ ପଶିବା। ତ ତାର ଅପୋଜିଟ୍ କେଉଁଟା ହେବ ଏମାନଙ୍କ ଭିତରୁ? ଏକ୍ଜିଟ୍, କମ୍, ୱାଲ୍କ, ଗୋ। ଚାରିଟା ଅପସନ୍ ଅଛି। ଏଣ୍ଟର ଅପୋଜିଟ୍ କେଉଁଟା ହେବ? ଏଣ୍ଟର ମାନେ ଯଦି ପଶିବା, ତାହେଲେ ଏକ୍ଜିଟ୍ ମାନେ ବାହାରିବା। ତ ଏଣ୍ଟର ଅପୋଜିଟ୍ ବା ଏଣ୍ଟର ଆଣ୍ଟୋନିମ୍ କ'ଣ ହେବ? Exit. What is the antonym of cry? କ୍ରାଏର antonym କେଉଁଟା ହେବ? ଲଫ୍, ସାଉଟ୍, ସ୍କ୍ରିମ୍, ଟିୟର। କ୍ରାଏର ଲଫ୍, ହସିବା, କାନ୍ଦିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the antonym of big? Big ମାନେ କ'ଣ ରେ? ବିଗ୍ ମାନେ ହେଉଛି ବଡ଼। BIG, big ମାନେ ବଡ଼। ତ ତାର ଅପୋଜିଟ୍ କ'ଣ ହେବ? ସ୍ମଲ୍, ହ୍ୟୁଜ୍, ଜିଆଣ୍ଟ, ଲାର୍ଜ। ଚାରିଟା ଅପସନ୍ ଅଛି, ଆଉ ଗୋଟେ ଆନ୍ସର୍ ହେବ ହେଲା ଏମାନଙ୍କ ଭିତରୁ। ତ ବିଗ୍ର କେଉଁଟା ହେବ? ସ୍ମଲ୍। ସ୍ମଲ୍ ମାନେ ଛୋଟ। ତ ଆଉ ଯେଉଁ ତିନିଟା ରହିଲା ଦେଖ, ହ୍ୟୁଜ୍, ଜିଆଣ୍ଟ ଆଉ ଲାର୍ଜ, ଏମାନେ ହେଉଛନ୍ତି ବିଗ୍ର ସିନୋନିମ୍, ବିଗ୍ର ସିନୋନିମ୍ ବା ସମାନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of dry? Dry ମାନେ କ'ଣ? ଶୁଖିଲା। DRY, dry ମାନେ ହେଉଛି ଶୁଖିଲା। ତ ତାର ଆଣ୍ଟୋନିମ୍ କେଉଁଟା ହେବ? ୱେଟ୍, ମଏଷ୍ଟ, ଏରିଡ୍, ଥର୍ଷ୍ଟି। ତ ଡ୍ରାଏର ଅପୋଜିଟ୍ ହେଇଯିବ କେଉଁଟା ହେବ ଏମାନଙ୍କ ଭିତରୁ? ୱେଟ୍। ଡ୍ରାଏର ୱେଟ୍, ୱେଟ୍ ମାନେ ଓଦା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of near? Antonym of near. Near ମାନେ କ'ଣ? ପାଖରେ। ନିୟର ମାନେ ପାଖରେ। ତ ତାର ଅପୋଜିଟ୍ କ'ଣ ହେବ? ଫାର୍, କ୍ଲୋଜ୍, ନିୟର ବାଇ, ଆରାଉଣ୍ଡ। ତ ନିୟର ଅପୋଜିଟ୍ ହେଇଯିବ ଫାର୍ ମାନେ ଦୂର। ନିୟର ମାନେ ପାଖ, ଫାର୍ ମାନେ ଦୂର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of bright? Bright ମାନେ କ'ଣ? ଉଜ୍ଜଳ, ଯାହାର କି ବହୁତ ଆଲୋକ ଥାଏ ବା ଦେଖିବାକୁ ଯାହା ଉଜ୍ଜଳ, ତାକୁ ବ୍ରାଇଟ୍ କହିଥାଉ। ତାର opposite dark, light, sunny, clear. ତ BRIGHT, ବ୍ରାଇଟ୍ର ଆଣ୍ଟୋନିମ୍ କେଉଁଟା ହେବ? ଡାର୍କ ମାନେ ଅନ୍ଧାରୁଆ ଯେଉଁଟା, ଡାର୍କ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the antonym of lazy? ଲେଜିର antonym କେଉଁଟା? ଲେଜି ମାନେ କ'ଣ? Someone who is not active, ମାନେ ଯିଏ ବେଶୀ ଆକ୍ଟିଭ୍ ନଥାଏ ଆଉ କିଛି ମାନେ କାମ କରିନଥାଏ, ସବୁବେଳେ ବସି ରହେ, ତାକୁ ଆମେ ଲେଜି ପାର୍ସନ୍ ବୋଲି କହିଥାଉ। ତ ଲେଜି ମାନେ ହେଲା ଅଳସୁଆ। ତ ତାର ଅପୋଜିଟ୍ କେଉଁଟା ହେବ? ଏବେ ତ କହିଦେଲି ମୁଁ, ଆକ୍ଟିଭ୍।
ମାନେ ଯେ ସବୁବେଳେ କାମ କରିବା ପାଇଁ ରେଡ଼ିରେ ଥାଏ, ତାକୁ ଆକ୍ଟିଭ୍ କହିପାରିବା। What is the antonym of thin? Thin ମାନେ କ'ଣ? ଥିନ୍ ମାନେ ହେଉଛି ପତଲା, ହେଲା। ଥିନ୍ ମାନେ ପତଲା। ତ ତାର ଅପୋଜିଟ୍ କ'ଣ ହେବ? ଥିନ୍ର ଆଣ୍ଟୋନିମ୍ କ'ଣ ହେବ? ଫ୍ୟାଟ୍, ଲିନ୍, ସ୍ଲିମ୍, ସ୍କିନି। ତ ଥିନ୍ର ଆଣ୍ଟୋନିମ୍ ହେବ ଫ୍ୟାଟ୍। ଫ୍ୟାଟ୍ ହେଉଛି ଥିନ୍ର ଆଣ୍ଟୋନିମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the antonym of short? SHORT, short ମାନେ ହେଉଛି ଯିଏକି ଛୋଟ, କମ୍ ଡେଙ୍ଗା, ତାକୁ ସର୍ଟ କହିବା। ଯେଉଁ ଜିନିଷ କି ଛୋଟ, ତ ତାର ଅପୋଜିଟ୍ କ'ଣ ହେବ? ଟଲ୍, ଟିନି, ବ୍ରିଫ୍ ଆଉ ଲୋ। ତ ଏମାନଙ୍କ ଭିତରୁ କେଉଁଟା ହେବ ଆନ୍ସର୍ ସର୍ଟର? ନା, ଟଲ୍ ମାନେ ହେଉଛି ଡେଙ୍ଗା, ଟଲ୍ ହେଇଯିବ ଆନ୍ସର୍। ସର୍ଟର ଅପୋଜିଟ୍ ଟଲ୍। ତ ଏଇଟା ଥିଲା 50ଟା MCQ question ଆପଣମାନଙ୍କ ପାଇଁ, ଯାହାକି PO ପାଇଁ ଡେଫିନେଟଲି ହେଲ୍ପଫୁଲ୍ ହେବ। ଆଉ POକୁ ଫୋକସ୍ କରି ହିଁ ଏଇ କୋଶ୍ଚିନ୍ ମାନଙ୍କୁ ଷ୍ଟ୍ରକ୍ଚର୍ କରାହେଇଛି। ତ ଏହା ଡେଫିନେଟଲି ହେଲ୍ପଫୁଲ୍ ହେବ ବୋଲି ଆଶା। Thank you.